ସ୍ୱପ୍ନ ଯେ କେହି ବି ଦେଖିପାରିବେ, କିନ୍ତୁ ସ୍ୱପ୍ନକୁ ନିଜ ଜୀବନର ଲକ୍ଷ୍ୟ କରି ତାକୁ ସଫଳ କରିବା ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇନଥାଏ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ନିଜ ଜୀବନରେ ଅନେକ କିଛି ହରାଇ ମଧ୍ୟ ନିଜ ସ୍ୱପ୍ନକୁ ହାସଲ ନ କରିବା ପର୍ଯ୍ୟନ୍ତ ସାଥ ଛାଡ଼ି ନଥାନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭାରତୀୟ ଟିମ୍ର ଅଲରାଉଣ୍ଡର ରିଙ୍କୁ ସିଂ। ବର୍ତ୍ତମାନ ତାଙ୍କ ପାଖରେ ଘର, ଗାଡ଼ି, ଟଙ୍କା ସବୁ ଅଛି, କିନ୍ତୁ ଏମିତି ସମୟ ଥିଲା ତାଙ୍କ ପାଇଁ ଏହା ବହୁତ ଅସମ୍ଭବ ଥିଲା। କିନ୍ତୁ ନିଜର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିଛନ୍ତି। ଅନେକ କ୍ରିକେଟର ଅଛନ୍ତି, ସେମାନଙ୍କର ବି ନିଜର ଲାଇଫ୍ ଷ୍ଟୋରି ଅଛି, କିନ୍ତୁ ରିଙ୍କୁ ସିଂଙ୍କର ଲାଇଫ୍ ଷ୍ଟୋରି ଶୁଣିଲେ ଆପଣଙ୍କର ବି ଆଖିରୁ ଲୁହ ଆସିଯିବ। ରିଙ୍କୁ ସିଂଙ୍କର ଜନ୍ମ ଉତ୍ତରପ୍ରଦେଶର ଆଲିଗଡ଼ଠାରେ ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କ ବାପା ସାଇକେଲରେ ଘରେ ଘରେ ବୁଲି ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଥିଲେ। ତାଙ୍କର ଗୋଟେ ଭାଇ ଅଟୋ ରିକ୍ସା ଚଲାଉଥିଲେ ଏବଂ ଆଉ ଜଣେ ଭାଇ କୋଚିଂ ସେଣ୍ଟରରେ କାମ କରୁଥିଲେ। ରିଙ୍କୁ ପାଞ୍ଚ ଭାଇଙ୍କ ମଧ୍ୟରୁ 3 ନମ୍ବର ଅଟନ୍ତି। ତାଙ୍କ ଘରକୁ ମାସକୁ 10ରୁ 12 ହଜାର ଆସୁଥିଲା, ଯେଉଁଥିରେ ପରିବାର ଚଳାଇବା ବହୁତ କଷ୍ଟକର ଥିଲା। ସେହି ସମୟରେ ରିଙ୍କୁ ସିଂ କ୍ରିକେଟର ହେବାର ସ୍ୱପ୍ନ ଦେଖି ଆସୁଥିଲେ। କଥାରେ ଅଛି, ଖାଲି ସ୍ୱପ୍ନ ଦେଖିଲେ ଆମେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା ନାହିଁ, ସେଥିପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ଏହା ରିଙ୍କୁ ସିଂଙ୍କ ସହ ଘଟିଥିଲା। ଘରର ପରିସ୍ଥିତି ତାଙ୍କୁ ସବୁବେଳେ ତାଙ୍କ ସ୍ୱପ୍ନଠାରୁ ଦୂରେଇ ଦେଉଥିଲା। ରିଙ୍କୁ ନବମ ଫେଲ୍ ଥିଲେ। ତାଙ୍କର ପାଠପଢ଼ାରେ କମ୍, କିନ୍ତୁ କ୍ରିକେଟରେ ଅଧିକ ମନ ଲାଗୁଥିଲା। ଦିନେ ତାଙ୍କର ଭାଇ କୋଚିଂ ସେଣ୍ଟରରେ କଥା ହୋଇ ତାଙ୍କୁ କୋଚିଂ ସେଣ୍ଟରରେ ଝାଡ଼ୁ କରିବା କାମ ଲଗାଇଲେ। ସେ କାମ ତାଙ୍କୁ ପସନ୍ଦ ଲାଗିଲାନି। ସେଇଦିନ ସେ ନିଷ୍ପତ୍ତି ନେଲେ ଯେ ମୁଁ କ୍ରିକେଟରେ ମୋର ଫ୍ୟୁଚର ବନାଇବି। ତା ପରଠାରୁ ସେ କ୍ରିକେଟକୁ ନେଇ ପୁରା ସିରିୟସ୍ ହୋଇଗଲେ। କଠିନ ପରିଶ୍ରମ ମଧ୍ୟ ଆରମ୍ଭ କରିଦେଲେ। ଗୋଟେ ଲୋକାଲ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ ଯୋଗୁଁ ମ୍ୟାନ୍ ଅଫ୍ the ସିରିଜରେ ତାଙ୍କୁ ଗୋଟେ ବାଇକ୍ ମିଳିଥିଲା। ସେ ତାଙ୍କ ବାପାଙ୍କ କାମ ସହଜ ହେବା ପାଇଁ ସେ ତାଙ୍କୁ ଦେଇଦେଲେ। ଯେତେବେଳେ ଆଗକୁ ଆଗକୁ ସଫଳତା ପାଇବାକୁ ଲାଗିଲେ, ତାଙ୍କ ବାପାଙ୍କୁ ମଧ୍ୟ ବିଶ୍ୱାସ ହେଲା ଯେ ମୋ ପୁଅ କିଛି ଅଲଗା କରି ଦେଖାଇ ପାରିବ। ତାପରେ ଷ୍ଟାର୍ଟ ହେଲା ତାଙ୍କର ଆଇପିଏଲ୍ ଜର୍ଣ୍ଣି। ରିଙ୍କୁ ସିଂଙ୍କୁ 2017 ମସିହାରେ ପଞ୍ଜାବ କିଙ୍ଗସ୍ 10 ଲକ୍ଷ ଟଙ୍କାରେ କିଣିଥିଲା, କିନ୍ତୁ ସେ ସିଜନରେ ସେ ତାଙ୍କୁ ଗୋଟେ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ତାପରେ 2018ରେ ଆଇପିଏଲ୍ ନିଲାମରେ ତାଙ୍କର ବେସ୍ ପ୍ରାଇସ୍ ଥିଲା 20 ଲକ୍ଷ ଟଙ୍କା। କେକେଆର୍ ଟିମ୍ ତାଙ୍କୁ 80 ଲକ୍ଷରେ କିଣି ନେଇଥିଲା। 2019ରେ ବିସିସିଆଇରେ ଏକ ନିୟମ ଉଲ୍ଲଂଘନ କାରଣରୁ ତାଙ୍କୁ 3 ମାସ ପାଇଁ ବ୍ୟାନ୍ କରାଯାଇଥିଲା। ପୁଣି 2022ରେ କେକେଆର୍ ଟିମ୍ 55 ଲକ୍ଷରେ ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରିଥିଲା। ସେ ଯେଉଁ ଲକ୍ଷ୍ନୌ ବିରୁଦ୍ଧରେ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରିବାର ରେକର୍ଡ କେବେ ବି କେହି ଭୁଲି ପାରିବେନି। ଆଜି ରିଙ୍କୁ ସିଂଙ୍କୁ ସବୁ କ୍ରିକେଟ ପ୍ରେମୀ ଜାଣିଛନ୍ତି, କାରଣ ସେ ସବୁ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଦୋସ୍ତ, ଅନେକ ପିଲାଙ୍କ କାହାଣୀ ତାଙ୍କ ସହ ମେଳ ଖାଉଛି, ଯେଉଁମାନେ ଦିନେ ସଂଘର୍ଷ କରିଥିଲେ କିନ୍ତୁ ସଫଳ ପାଇପାରିନାହାନ୍ତି। ଯଦି ଆପଣ କ୍ରିକେଟର ହେବାକୁ ଚାହୁଁଛନ୍ତି, ଲଗାତାର ପ୍ରୟାସ କରିଚାଲନ୍ତୁ, ନିଜକୁ ସାବିତ କରି ଦେଖାନ୍ତୁ, ହଁ, ମୋ ପାଖରେ ସେଇ କାବିଲିୟତ ଅଛି ଯେ ମୁଁ ନିଶ୍ଚୟ କରିପାରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ମନକୁ ଟିକିଏ ବି ମୋଟିଭେସନ୍ ଦେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।